ହ୍ୟାଲୋ ଭାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବୁଧବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ଜୀବନରେ ଖରାପ ପ୍ରଭାବ ପଡ଼ିଥାଏ। ବୁଧବାର ଅର୍ଥାତ୍ ଗଜାନନଙ୍କ ଦିନ। ବୁଧବାର ଦିନରେ ପ୍ରତ୍ୟେକ ବ୍ୟକ୍ତି ବିଘ୍ନହର୍ତ୍ତାଙ୍କ ସେବା କରିଥାନ୍ତି। ଏହା ସହିତ ଗଜାନନଙ୍କୁ ପ୍ରସନ୍ନ କରିବା ଲାଗି ଲୋକେ ବିଭିନ୍ନ କାମ ମଧ୍ୟ କରିଥାନ୍ତି। କିନ୍ତୁ ବେଳେବେଳେ ଅଜାଣତରେ ବୁଧବାର ଦିନ କିଛି କାମ ହୋଇଯାଇଥାଏ, ଯାହା ବୁଧ ଗ୍ରହ ଅସନ୍ତୋଷ ହେବା ମୁଖ୍ୟ କାରଣ ପାଲଟିଯାଏ। ଏହା ସହିତ ସେହି ବ୍ୟକ୍ତିଙ୍କ ଜୀବନରେ ବୁଧ ଗ୍ରହ ଖରାପ ପ୍ରଭାବ ପକାଇଥାନ୍ତି। ସେଥିପାଇଁ ଆଜି ଆମେ ଆପଣଙ୍କୁ ସେହି କାର୍ଯ୍ୟ ସବୁ ବିଷୟରେ କହିବାକୁ ଯାଉଛୁ, ଯାହାକୁ ବୁଧବାର ଭୁଲରେ ବି କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ବୁଧବାର ଦିନ କେଉଁ ସବୁ କାମ କରିବା କଥା ନୁହେଁ। ବୁଧବାର ଦିନ ନୂତନ ବସ୍ତ୍ର ଏବଂ ଜୋତା କିଣିବା ତ ଦୂରର କଥା, ଏହାକୁ ପିନ୍ଧିବା ଉଚିତ ନୁହେଁ। ଏହି ଦିନ ପୁରୁଷମାନେ ତାଙ୍କ ଶ୍ୱଶୁର ଘରକୁ ଯିବା କଥା ନୁହେଁ। ଶାଳୀ, ପିଉସୀ, ବିବାହିତା ଭଉଣୀ ଏବଂ ଝିଅକୁ ବୁଧବାର ଘରକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଏହି ଦିନ ଭୁଲରେ ବି କନ୍ୟାକୁ ଅପମାନ କରନ୍ତୁ ନାହିଁ। ଏହା ସହିତ କିନ୍ନରମାନଙ୍କର ମଜାକ ଉଡ଼ାନ୍ତୁ ନାହିଁ। ଏହି ଦିନ ଦାନ ହିସାବରେ ସେମାନଙ୍କୁ କିଛି ଟଙ୍କା ଉପହାର ରୂପେ ଦିଅନ୍ତୁ। ଟୁଥପେଷ୍ଟ, ଟୁଥବ୍ରଶ ଏବଂ କୌଣସି କେଶ ସମ୍ବନ୍ଧୀୟ ଜିନିଷ କିଣାବିକା କରନ୍ତୁ ନାହିଁ। ଏହି ଦିନ ପାନ ଖାଇବା ଉଚିତ ନୁହେଁ। ସେହିପରି କ୍ଷୀର ପଡ଼ିଲା ଭଳି ଜିନିଷ ତିଆରି କରନ୍ତୁ, ଯେପରିକି ରାବିଡ଼ି, କ୍ଷୀରା ଆଦି। ଜୀବନକୁ ସବୁଜ ଓ ସୁନ୍ଦର ବନାଇବା ଲାଗି ବୁଧବାର ଦିନ ମୁଗ ଡାଲି, ସବୁଜ ଧନିଆ, ପାଳଙ୍ଗ, ସୋରିଷ ଶାଗ, କଞ୍ଚାଲଙ୍କା, ଅମୃତଭଣ୍ଡା ଏବଂ ପିଜୁଳି ଘରକୁ ଆଣନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ବୁଧବାର ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ, ଜୀବନରେ ପଡ଼ିବ ଖରାପ ପ୍ରଭାବ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.